ଥାନା ଅଞ୍ଚଳର ଦେଖାଳି ଗ୍ରାମର ଯୁବତୀ ପ୍ରମୋଦିନୀ ନାୟକ ପରିବାର ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ ବ୍ରହ୍ମପୁରଠାରେ ଅନୁଷ୍ଠିତ ହୋଇଯାଇଛି। ହତ୍ୟାକାଣ୍ଡରେ କେବଳ ଜଣେ ଅଭିଯୁକ୍ତର ସମ୍ପୃକ୍ତି ନୁହେଁ, ବରଂ 3ରୁ 4 ଜଣ ଏହି ଘଟଣାରେ ଜଡ଼ିତ ଅଛନ୍ତି। ଆହୁରି ଅଭିଯୁକ୍ତ ଅଛନ୍ତି, ସେମାନଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ ବୋଲି କହିଛନ୍ତି ମୃତ ପ୍ରମୋଦିନୀର ମା ରମା ନାୟକ।
ମୋ ଝିଅ ମରିଥିଲା, ଝିଅକୁ ମାରିଦେଇଛି।
ହଁ, କ'ଣ ହେଲା ତ? କାଲି ତ ଅଭିଯୁକ୍ତକୁ ଧରିଲା ପୋଲିସ, କେତେ ଖୁସି ଅଛନ୍ତି? ଆଉ କିଏ କିଏ ଅଛନ୍ତି ନା ଇଏ ପ୍ରକୃତ ଅଭିଯୁକ୍ତ ଥିଲା?
ସାର୍, ମୁଁ ତାକୁ ଆଜି ଯାଏଁ ବୋଲି ଜାଣିନଥିଲି। କାଲି ଯେତେବେଳେ ଘୋଷଣା କରାଗଲା ମୁଁ ଜାଣିଲି। ତ ଆଉ କିଏ କିଏ ଥାଇପାରେ, ଇଏ ଏକା ହେଇନଥିବ, ଆଉ ଅନ୍ୟମାନେ ବି ଥାଇପାରେ। ମୁଁ ଏତିକି DIGକି ଅନୁରୋଧ କରୁଛି, ଭାରତ ସରକାରକୁ ଅନୁରୋଧ କରୁଛି ଯେ CBI ଦିଆଯାଉ, ଏନକ୍ୱାରି କରାଯାଉ, ଆଉ ଯେଉଁମାନେ ଅଛନ୍ତି ସେଇମାନଙ୍କୁ ଧରାଯାଉ, କଠୋରରୁ କଠୋର ଦଣ୍ଡ ଦିଆଯାଉ।
ସନ୍ଦେହ କ'ଣ ଲାଗୁଛି? କିଏ କିଏ ଅଛନ୍ତି? ମାନେ ଆହୁରି କେତେ ଜଣ ଥିବ ସନ୍ଦେହ ଲାଗୁଛି?
ଏକା ଜଣେ ଜଣକୁ ମାରି ଦେଇପାରିବ କି ବୋଲିକି ଏଇ ସନ୍ଦେହ ଲାଗୁଛି ମୋତେ। ତେଣୁ ମୁଁ କହୁଛି ଆଉ ଯଦି 3 ଜଣ 4 ଜଣ ହେଇଥାଇପାରେ, ସେମାନଙ୍କୁ ସମସ୍ତଙ୍କୁ ଧରି ଭିତରେ ମାରନ୍ତୁ, ଫାଶୀ ଝୁଲାନ୍ତୁ।
କ'ଣ ହେଲା ଘଟଣା ଦିନ? ତମେ ଯେତେବେଳେ କ'ଣ ଡିମାଣ୍ଡ କରିଥିଲ, ସେତେବେଳେ କ'ଣ ଅସୁବିଧା ହେଇଥିଲା? ପୋଲିସ ଇନକ୍ୱାରି କରିନଥିଲା କି?
ପୋଲିସ ଏନକ୍ୱାରି କରିଥିଲେ, ତାର ତ ମେସେଜ ପାଇଲା IS, ଚପଲ ପାଇଲା IS, ଚପଲ ପାଣିରେ ବୁଡ଼ି ଯାଇଛି ବୋଲି କହୁଛି। ମେସେଜ ଯାକ ପାଇଲା ପରେ ମଧ୍ୟ ତ ତାକୁ ମେସେଜରେ ଲେଖା ହେଇଥିଲା, ସେ ଲୋକଟି ମୁଁ ନଈ ଗାଧେଇ ଗଲାବେଳେ ସେ ଫଲୋ କରୁଛି, ଆଉ ସେଇ ଲୋକଟି ସବୁଦିନ ମୋତେ ଜଗୁଛି।
ମେସେଜରେ କ'ଣ ଲେଖା ହେଇଥିଲା, କ'ଣ ନାହିଁ? କିଏ ସେ? କିଏ କାହାକୁ ମେସେଜ କରିଥିଲା ଏଇଟା?
ମୋ ପ୍ରମୋଦିନୀ ମେସେଜ କରିଥିଲା ଆମ ଭଣଜା, ଆମ ନଣନ୍ଦ ସମସ୍ତଙ୍କୁ।
ତମକୁ କିଛି କହିନଥିଲା କି?
ମତେ ବି କହିଛି। ମତେ ମଧ୍ୟ କହିଛି।
କ'ଣ କହିଥିଲା?
ମମି, ସେ ମାମାଟା ଭଲ ନାହିଁ ମମି, ପ୍ରକାଶ କିଛି ଭଲ ନାହିଁ, ମୁଁ ସବୁଦିନ ଅନଉଛି ମମି, ସବୁଦିନ ଅନଉଛି ମମି, ଏଇଭଳିଆ କହିଲୁ। ମୁଁ ଏତେ ଗୁରୁତ୍ୱ ଦେଲିନି କି ଏତେ ଧ୍ୟାନ ଦେଲିନି, କାହିଁକି ସବୁ ସ୍ତ୍ରୀ ଲୋକ ଗାଧୋଇବାକୁ ଯାଉଛନ୍ତି ସେଇଠି, କାହାର କିଏ ପଚାରନ୍ତି, ମୁଁ କ'ଣ ପଚାରିବି? ମୁଁ ଦିନେ ସେ ଲଟାରେ ବସିଥିବା ଦେଖି ମୁଁ ଗାଳି କଲି। ମୁଁ କହିଲି, ବଡ଼ ଆଜ୍ଞା ମା ଭଉଣୀ ନାହିଁ ଯେ ସେ ସେଇଠି ରହି ଅନଉଛି କହିଲୁ। ଅନ୍ୟ ସ୍ତ୍ରୀ ଲୋକମାନେ, ଝିଅମାନେ କହିଲେ ଯେ ସେ ସବୁଦିନ ସେଇଠି ରହିକି ଅନଉଛି ନା, ତୁ ଆଜି ଦେଖିଲୁ? ମୁଁ କହିଲି, ମୁଁ ତ ଆଜି ଆସିଲି, ଆଜି ଦେଖିଲି। କିଏ ସେ ଲୋକଟା? ନା ପ୍ରକାଶ ବେହେରା, ତାଙ୍କର ଲୋକ ଭଲ ନାହିଁ, ତାଙ୍କର ପୁଞ୍ଜା ଭଲ ନାହିଁ, ଆଉ ତାଙ୍କୁ କିଏ କହିବ?
ଜଣେ ଅନଉଥିଲେ ନା ଅନ୍ୟମାନେ?
କହିଲୁ ମୁଁ କହିଲି ଯେ ଯଦିଓ ପୁଞ୍ଜା ଭଲ ନାହିଁ, ଲୋକ ଭଲ ନାହିଁ, ତ ସେମାନେ ତ ଅନ୍ୟ ଗାଁ ଲୋକକୁ ଦେଖାଯାଏ, ସ୍ତ୍ରୀ ଲୋକ ଆଡ଼େ କାହିଁକି ମୁହଁ କରି ବସୁଛୁ ବୋଲି ପାଟି କରନ୍ତି, ଆଉ ସେମାନେ ଯଦି ଗାଁ ଲୋକ ଅନଉଛନ୍ତି ବୋଲେ ଆଉ ତାଙ୍କୁ କିଏ କହିବ?
ଜଣେ ଅନଉଥିଲା ନା କେତେ ଜଣ ପିଲା ହିଁ ଅନଉଥିଲେ ଜିନିଷ?
ନାଇଁ, ଜଣେ ଅନଉଥିଲା, ସିଏ ଏକା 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 ସେ ଲଟାରେ ବସିକି ଅନଉଥିବ ସବୁ। ତା ପାଖରେ ଏଇ ପ୍ରକୃତିଟା ଅଛି ବୋଲିକି କାଲି ଯେତେବେଳେ ଡିକ୍ଲେୟାର ହେଲା, ସବୁ ମାଇକିନା ଲୋକ କହୁଛନ୍ତି।
ଆଉ ତ କେତେ ଜଣ ତ କହୁଛନ୍ତି, ସେମାନେ କେମିତି ସଂଶ୍ଳିଷ୍ଟ ଥିବେ ବୋଲି କହୁଛ? ଆଉ ତ କେତେ ଜଣ ଅଛନ୍ତି?
ମୁଁ ଭାବୁଛି ଏକା ମାନୁଥିବ, ସମସ୍ତେ ମିଳିମିଶିକି 4 ଜଣ 5 ଜଣ ହେଇକି ମାରୁଥିବେ। ସେଇଥିପାଇଁ
ଯେତେବେଳେ ଥାନାରେ ଅଭିଯୋଗ କଲ, ସେତେବେଳେ ଥାନା ଅଧିକାରୀ କ'ଣ କହିଲେ?
ଥାନା ଅଧିକାରୀ କହିଲେ ଯେ ଆଉ ତମେ ତ ତମ ଝିଅ ମାରିଛି ବୋଲି କାହିଁକି କହୁଛ? ତମ ଝିଅକୁ କିଏ ମାରିଛି ବୋଲି କାହିଁକି କହିଲ? ମୁଁ କହିଲି ମର୍ଡର ହେଇନି, ଆଉ କ'ଣ ହେଇଛି ଏଇଟା ଏମିତି କହିଲୁ। କହିଲେ ଯେ ନାଇଁ ନାଇଁ, ଗୁଡ଼ିରେ ପଡ଼ିକି ତମ ଝିଅ ଦେହରେ କି ରୋଗ ଥିଲା, ସେ ରୋଗ ବାହାରିଲା, ଗୁଡ଼ିରେ ପଡ଼ିକି ମୁହଁ ଖସିଲା। ଯେତେ ଥର ଯାଇଛି ଏଇ କଥାଟା କହିଛି, ବାରମ୍ବାର ମୁଁ ଏଇ କଥାଟା କହିଛି। ମୁଁ କହିଲି ଜନ୍ମରୁ ଏତେ ବଡ଼ ହେଲାଣି, ତା ପାଖରେ ରୋଗ ନାହିଁ କି କୌଣସି ଝିଅ ମାନଙ୍କ ପାଖରେ ରୋଗ ନାହିଁ, ସେ ରୋଗରେ ପଡ଼ିନି, ମୋ ଝିଅକୁ କିଏ ମର୍ଡର କରିଛି କହିଲୁ। କହିଲା ତମକୁ ଛୁଇଁଲା କିଏ? ତମେ ତ ଛୋଟ ଲୋକ, ତମକୁ ଛୁଇଁଲା କିଏ ଯେ ତମ ଝିଅକୁ ମାରିଲା? ମୁଁ ସେତେବେଳେ ତାକୁ ଉପଦେଶ ଦେଇଥିଲି ଯେ
କିଏ ଏଇଟା କହିଲା ତମକୁ? ତ ଅଛୁଆଁ ଲୋକ ବୋଲି କିଏ କହିଥିଲା?
ନୂଆ IAS କହିଥିଲା। ମୁଁ କହିଲି ଯେ ଯେଉଁ ଚଣ୍ଡାଳ ବେଳାରେ ଜନ୍ମ ହେଇଥିବ, ସେ ଚଣ୍ଡାଳ ବାପାର ମାର ଛୁଆଟା ମୋ ଝିଅକୁ ଛୁଇଁକି ମାରିଛି, ଆଉ ଭଲ ବେଳାର ପିଲାମାନେ କେବେ ବି ଏଇଭଳିଆ କର୍ମ କରିବେନି, ଏଇଭଳିଆ।
ତ ତମେ ତା ପାଇଁ ବିଧାୟକ ଏମାନଙ୍କୁ କ'ଣ କହିଥିଲେ, କ'ଣ କହୁଛ? ସେମାନଙ୍କ ସଂସ୍କୃତି କ'ଣ ରହୁଛି ବୋଲି ଭାବୁଛ, ଯେହେତୁ ବହୁତ ଦିନ ପରେ ଧରା ପଡ଼ିଲା, ଏତେ ଦିନ ପରେ ଧରିଲେ ତାକୁ?
ଚେୟାରମ୍ୟାନକୁ କହିଛି ପ୍ରଥମେ, ଗାଁ ଲୋକକୁ ମାଗିଛି ସାହାଯ୍ୟ, ଚେୟାରମ୍ୟାନକୁ ମାଗିଛି ସାହାଯ୍ୟ, ସୂର୍ଯ୍ୟ ପାତ୍ରକୁ ମାଗିଛି ସାହାଯ୍ୟ।
କ'ଣ କହିଲେ ସେମାନେ?
କ'ଣ କହିବେ? କାହିଁ କିଛି କିଏ ତ ମୋତେ ସାହାଯ୍ୟ କରିବା ଆଗେଇଲେନି। ସୂର୍ଯ୍ୟ ଚେୟାରମ୍ୟାନ କହିଲା କାହାକୁ ଭଲ ପାଇଛି ବୋଲି କହିଲା। ମୁଁ କହିଲି ନାଇଁ, ମୋ ଝିଅ କାହାକୁ ଭଲ ପାଇନି। ତାପରେ ସୂର୍ଯ୍ୟ ପାତ୍ର କହିଲା SP ପାଖକୁ ଯାଅ। ମୁଁ କହିଲି ମୁଁ ତ ଜାଣିନି କିଛି ନାହିଁ, କ'ଣ କରିବି, କେମିତି ଯିବି କହିଲୁ। କାହାକୁ ବି ପଚାରିଦେଲେ SP ଅଫିସଟା କିଏ ବି ବତେଇଦେବେ, ଏଇଭଳିଆ କହିଥିଲେ।
ଇଏ କ'ଣ ଦଳ ସହିତ ସମ୍ପୃକ୍ତି ଅଛି କି?
ହଁ।
ହଁ।
ମୋ ବାପା ମଧ୍ୟ ଏଇ ଦଳ ସହିତ ଥିଲା, ଆଉ ଆମେ ବି ଅଛୁ, ଇଏ ଏମାନେ ବି ଅଛନ୍ତି ବିଜେଡ଼ି ଦଳର ଲୋକ।
ହଁ, ଇଏ କ'ଣ କରୁଥିଲା ବିଜେଡ଼ି ଦଳରେ?
ନେତା ହେକା, ଆଉ କ'ଣ କରିବେ?
ହଁ, କ୍ୟାଣ୍ଡେଲ ଯାତ୍ରା ହେଇଥିଲା ତମ ପିଲାର, ମାନେ ପ୍ରମୋଦିନୀକୁ ନ୍ୟାୟ ଦେବା ପାଇଁ, ସେ ସମୟରେ କ'ଣ ଇଏ ଥିଲା?
ଏଇଟା ଆଗରୁ ଦଳର ଲୋକ ତ ମାନେ ଆଗରୁ ଥିଲା, ଆଉ କ୍ୟାଣ୍ଡେଲ ଯାତ୍ରାରେ ସିଏ ଶୋଭାଯାତ୍ରା କରି ବାହାରିଛି ତ ଆମେ ଜାଣିନୁ।
ଏ ଘଟଣା ପରେ, ମାରିଲା ପରେ ଇଏ କ'ଣ ଗାଁରେ କ'ଣ କରୁଥିଲା?
ଗାଁରେ କ'ଣ କରିବ, କାମ ଧାମ କରେ, ଆଉ ବାହାରକୁ ପଳେଇ ଯାଇଥିଲା।
ବାହାରି ପଳେଇଥିଲା। ସେତେବେଳେ କିଛି ଡାଉଟ୍ ହେଲାନି? ତାକୁ ପଚରା ପଚରି ନେଇନି ପୁଲିସ କେତେବେଳେ?
ପୁଲିସ ନେଇଛି। ନେଇଛି, ତା ଆଗରୁ ଦୁଇଥର ନେଇକି ଥରେ ନା ଦୁଇଥର ନେଇକି ପଚରା ପଚରି କରିଛି।
ତମକୁ କ'ଣ କହିଥିଲା ଆଇଆଇସି? କ'ଣ କ'ଣ କଲୁ ଆମେ ତା?
ଆଇଏସ୍ କ'ଣ କରିବ? ସେ ପଚରା ପଚରି କରିକିରି ଆଉ ସେ ତ ବିଲକୁଲ ଖୋଜିକି କାଢ଼ିବାକୁ ନାରାଜ ଆଇଏସ୍, ଆଉ ଖୋଜିକିରି କାଢ଼ିବା ପାଇଁ ନାରାଜ। ଖାଲି ତମ ଝିଅକୁ କିଏ ମର୍ଡର କରିନି, ତମ ଝିଅ ଖାଲି ରୋଗ ବାହାରିଲା, ଗୋଟିରେ ପଡ଼ିଲା, ଆଉ ଖୋଜୁଛ କି କେତେ ଦୂର ଗଲା କେସ୍?
ଏବେ କ'ଣ ଦାବି କ'ଣ ତମର?
ହଁ, ଖୋଜୁଛୁ ଆଗା, ହଁ, ଖୋଜୁଛୁ ଆଗା କହିଲେ।
ଏବେ କାହା ଲାଗି ମାନେ ନ୍ୟାୟ ମିଳିଲା?
ଭାବୁଛି ଡିଆଇଜି ଲାଗି ନ୍ୟାୟ ମିଳିଲା। ଡିଆଇଜି ପାଖକୁ ଯେତେବେଳେ ଦୁଇଥର ଆସିଲୁ, ଡିଆଇଜି ଏସ୍ପି ପାଖକୁ ଆସିଲୁ, ଏସ୍ପି ମଧ୍ୟ ସାନ୍ତ୍ୱନା ଦେଉଥିଲେ। ଡିଆଇଜି ପାଖକୁ ଆସିଲୁ, ଡିଆଇଜି ଘଟଣାସ୍ଥଳକୁ ଗଲେ, ତନାଘନା କରି ଖୋଜିକି ବାହାର କଲେ।
ଏବେ ଯିଏ ପ୍ରକୃତ ଅପରାଧୀ ବୋଲି ଭାବୁଛନ୍ତି କି ନା ଆଉ କିଏ କିଏ ସମ୍ପୃକ୍ତ? ଆଉ ଯିଏ ପ୍ରକୃତ ଅପରାଧୀ?
ମୁଁ ତ ଦେଖିନି, ତଥାପି ବିଶ୍ୱାସ ଆସୁନଥିଲା। ହେଲେ ଡିକ୍ଲେୟାର ହେଲା, ତାକୁ ପ୍ରମାଣ ପାଇଛନ୍ତି ବୋଲି ପୋଲିସ ବାଲା କହୁଛନ୍ତି, ତେଣୁ ମୋର ବିଶ୍ୱାସ ଆସିଲା। କାହିଁକି ମୋର ବିଶ୍ୱାସ ଆସିଲା? ମୁଁ ଆଖିରେ ଦେଖିନି। ମୁଁ କହିଲି ପୋଲିସ କି ତମେ ଦୋଷୀକି ସିନା କାଢ଼ିବ, ନ ଦୋଷୀକି କାଢ଼ିବନି କେବେ, କାହିଁକିନା ମୋତେ ପାପ ଲାଗିବ। ମୋ ପିଲାକୁ ତ ମାରିଲେ ମାରିଲେ, କିନ୍ତୁ ଆଉ ନିର୍ଦ୍ଦୋଷୀ ମାନେ ମାରିଲେ ପାପ ଲାଗିବ। ପୋଲିସ କହିଲା ଯେ ଆମେ ଯଦି ନିର୍ଦ୍ଦୋଷୀକି ବାହାର କରୁ ଆମର ଚାକିରି ପଳେଇବ, ତେଣୁ ଆମେ ଦୋଷୀକି
ଏବେ କ'ଣ ଦାବି କ'ଣ ରହୁଛି? ଏବେ କ'ଣ ଦାବି ରହୁଛି?
ମୁଁ ଦାବି କରୁଛି ଯେ ଯିଏ ମାରୁନା କାହିଁକି, ଇନ୍ଦ୍ର ହଉ ଚନ୍ଦ୍ର ହଉ, ତାକୁ ଫାଶୀରେ ଝୁଲାଯାଉ। ମୋର ଏତିକି ଦାବି। ମୋ ଝିଅଟାକୁ ଆଇଏସ୍କୁ ମଧ୍ୟ ଏନକ୍ୱାରି କରାଯାଉ।
ଆଇଆଇସି ତ
ଆଇଏସ୍ ମଧ୍ୟ ଏନକ୍ୱାରି କରାଯାଉ, କାହିଁକି ଆଜି ପର୍ଯ୍ୟନ୍ତ ଲୁଚେଇ ରଖିଥିଲା? କ'ଣ ପାଇଁ ତାର ଉଦ୍ଦେଶ୍ୟ ଥିଲା କି ରାଜନୀତି ପ୍ରେସରରେ ଚପେଇକି ରଖିଥିଲା କି ତାର ସ୍ନେହ ସମ୍ପର୍କ ଭାଗିଯିବ ବୋଲି ଚପେଇକି ରଖିଥିଲା?
ଆଉ ଥରେ ଇନକ୍ୱାରି କରାଯାଉ।
ଆଉ ଥରେ ଏନକ୍ୱାରି କରାଯାଉ ଆଇଏସ୍କୁ।
ରାଜନୈତିକ ଚାପ ରହୁଛି ବୋଲି କିଛି ଭାବୁଛି?
ରାଜନୈତିକ ଚାପ ରହୁଛି। ରାଜନୈତିକ ଚାପ ନ ରହିଥାନ୍ତା ହେଲେ ମୁଁ ଯେତେବେଳେ ପ୍ରଥମେ ମାନେ କହିଲି ମରିବା ବାସି ଦିନ 11 ତାରିଖ ଦିନ ଫୋନ୍ ମାଧ୍ୟମରେ ଜଣେଇଲି, ନମ୍ବର ପାଇକିରି ମୁଁ କହିଲି ବାପା ଆଉ ମୋ ଗୁହାରି ଟିକେ ଶୁଣ, ମୋ ଝିଅଟା କିଏ ମର୍ଡର କଲା, ମୋ ବାପା ନାହିଁ, ମୋ ଭାଇ ନାହିଁ, ମୋ ସାଇ ନାହିଁ, ମୋ ପଡ଼ିଶା ନାହିଁ, ମୋର କୂଳ ନାହିଁ, ଧୂଳ ନାହିଁ, କେହି ନାହାନ୍ତି, ମୁଁ ଏକୁଟିଆ ଗୋଟେ ଘରେ ପଡ଼ି ରହୁଛି। ମୋତେ ଟିକେ ଦୟା କଲେ ମୋ ଝିଅର ମାରିବା ରହସ୍ୟ ବାହାରିବ, ମୃତ୍ୟୁ ରହସ୍ୟ ବାହାରିବ, ମର୍ଡର ବାଲାକୁ ଧରିବ। ଏଇଭଳିଆ କହିଲୁ ଗୁରୁ। ସେ କହିଲା ଯେ ତୋ ଝିଅ କାହାକୁ ଭଲ ପାଇଥିଲା? ମୁଁ କହିଲି ନାଇଁ, ମୋ ଝିଅ କାହାକୁ ଭଲ ପାଇନି ଆଜ୍ଞା, ଏତିକି ମୁଁ ତମକୁ ଜୁହାର କରି ଭିକ ମାଗୁଛି ପଣତରେ, ମୋ ଝିଅକୁ କିଏ ମାରିଦେଲା ଖୋଜିକିରି ବାହାର କର।
ଠିକ ଅଛି।
ଏଇଭଳିଆ ମୁଁ କହିଲି। ତାପରେ ସୂର୍ଯ୍ୟପାତ୍ରକୁ ମଧ୍ୟ ଆକୁଳ ବିକଳ ହେଇ କହିଲି। ସୂର୍ଯ୍ୟପାତ୍ର କହିଲେ ଏସ୍ପି ପାଖକୁ ଯାଅ, ସେମାନେ ଯଦି ସାହାଯ୍ୟର ହାତ ବଢ଼ିଥାନ୍ତେ ଆଜି ପର୍ଯ୍ୟନ୍ତ ଲୁଚି ନଥାନ୍ତା। ସେଇମାନଙ୍କ ଦଳ ହେବାରୁ ସେମାନେ ଲୁଚେଇକି ରଖିଥିଲେ, ଆଉ ଯଦି ଅଲଗା ଦଳର ଲୋକ ହେଇଥିଲେ ଜନ୍ଦା ପିମ୍ପୁଡ଼ି ଭଳିଆ ଲାଗିକି କାଢ଼ିଦେଲେ।
ଠିକ ଅଛି।
ହେଲା, ଯିବା ଯିବା।
କ'ଣ ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା, କ'ଣ କହିବେ?
କାଲି ଆପଣମାନଙ୍କ ମାଧ୍ୟମରୁ ଡିଆଇଜି ଆପଣମାନଙ୍କୁ ଡାକିଥିଲେ ଏବଂ ଯେଉଁ ଦେଖାଳିର ପ୍ରମୋଦିନର ହତ୍ୟାକାରୀକୁ ଆପଣମାନଙ୍କ ପାଖରେ ପ୍ରଡ୍ୟୁସ୍ କରିଥିଲେ ଏବଂ ଆରେଷ୍ଟ କରିଥିଲେ। ମେ 10 ତାରିଖ ଦିନ ଘଟଣା ଘଟିଲା। ତାର ଗୋଟିଏ ଦିନ ପରେ ପିଏମ୍ ରିପୋର୍ଟ ମିଳିଲା। ପିଏମ୍ ରିପୋର୍ଟରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ ମୁହଁକୁ ଦବା ହେଇଛି, ନାକକୁ ଚିପା ହେଇଛି, ପାଣିରେ ଡ୍ରାଉନିଂ କରାହେଇଛି, ମରା ହେଇଛି। ସିଏ ଆଟେମ୍ପ୍ଟ ଟୁ ରେପ୍ କରିବା ପାଇଁ ଯାଉଥିଲା ବୋଲି କାଲି ଆପଣମାନେ ଶୁଣିଥିଲେ ଏବଂ ପିଏମ୍ ରିପୋର୍ଟ ବି ସେୟା କହୁଛି। ମେ 10 ତାରିଖରୁ ଜୁନ୍ 8 ତାରିଖ ଦିନ ସେଇଟା କନଭର୍ଟ ହେଲା 302ରେ, ଯେଉଁ ଇଣ୍ଡିଆନ୍ ପିନାଲ କୋଡ଼୍ ଅଛି 302 ଧାରା ଯେଉଁ ହତ୍ୟା ଆରୋପ ଲାଗିଲା। 28 ଦିନ କାହିଁକି ଲାଗିଲା ଏବଂ ଯଦି ଫାଷ୍ଟ ଡେରୁ ତଦନ୍ତ ଯଦି କରାଯାଇଥାନ୍ତା, ଜଣାପଡ଼ିଯାଇଥାନ୍ତା କିଏ କିଏ ହତ୍ୟାକାର ଅଛନ୍ତି, ଜଣେ ଅଛି ନା 2 ଜଣ ଅଛି ନା 3 ଜଣ ଅଛି ନା 4 ଜଣ ଅଛନ୍ତି, ଜଣାପଡ଼ିଯାଇଥାନ୍ତା। କିନ୍ତୁ ସେଠିକାର ଲୋକାଲ ଆଇଆଇସି ନା ଚପଲକୁ ଯାଞ୍ଚ କଲେ, ତଦନ୍ତରେ ପରିସରଭୁକ୍ତ କଲେ, ନା ଡଗ୍ ସ୍କ୍ୱାଡ଼ ଆଣିଲେ, କୌଣସି ପ୍ରକାର ଯେଉଁ ଚିହ୍ନଟ କରାଯିବ କିଏ କଲପ୍ରିଟ୍ ସେଇ ବିଷୟରେ ତଦନ୍ତ ନ କରି 5-6 ମାସ କାଳ ଚୁପଚାପ ବସି ରହିଲେ ଏବଂ ତାଙ୍କ ମାଆକୁ କହିଲେ ଯେ ତମ ଝିଅ କାହାକୁ ଜଣକୁ ଭଲ ପାଉଥିଲା ଆଉ ଏ ଜିନିଷ ସବୁ ଲେଖିଛି ଯେ ସେ ଯେଉଁ ଗାଁର ଯେଉଁ ବର୍ତ୍ତମାନ ଅପରାଧୀ ବିଷୟରେ ଲେଖିଛି। ଆଉ ତାଙ୍କ ମାଆ ବି ଆଇଆଇସିଙ୍କୁ କହିଥିଲେ ମୁଁ ତାଙ୍କୁ ଗାଳି କରିଛି, ସେ ଯେହେତୁ ଇଚ୍ଛା କରୁଛି ଏବଂ ଯାଇକି ଲଟା ବୁଦାରେ ବସିକି ମହିଳାମାନେ ଶୌଚ କଲା ବେଳୁ ସେ ଦେଖିଥାଉଛି। ଆଇଆଇସି ସେପଟୁ ଫାଷ୍ଟ ଡେରୁ ଜାଣିଛନ୍ତି ଯେ ଇଏ ଆସାମୀକୁ ନେଇକରି 2-3 ଥର ବି ଜେରା କରିଛନ୍ତି ଆଉ ପଲିଗ୍ରାଫ ଟେଷ୍ଟ ବି କରିଛନ୍ତି ବୋଲି କ'ଣ କହୁଥିଲେ। ଯଦି ପଲିଗ୍ରାଫ ଟେଷ୍ଟ ହେଇଛି, ଯଦି ଜେରା ହେଇଛି, ସତରେ କ'ଣ IIC ଆଖିରେ ଅନ୍ଧପଟୁଳି ବାନ୍ଧି ଦେଇଥିଲେ, ଜାଣିପାରିଲେନି ନା ଜାଣି ଶୁଣିକିରି ରାଜନୈତିକ ଚାପର ବଶବର୍ତ୍ତୀ ହୋଇ? କାହିଁକି ଅକ୍ଟୋବର 9 ତାରିଖ ଦିନ ଯେତେବେଳେ ଆମର ଆନ୍ଦୋଳନ ତେଜ ହେଲା ଏବଂ 10 ତାରିଖ ଦିନ ଭାରତୀୟ ଜନତା ପାର୍ଟି ତରଫରୁ ପୋଲିସ ଷ୍ଟେସନ ଘେରାଉ କରିବା ପାଇଁ ଘୋଷଣା ହେଲା 8 ତାରିଖ ଦିନ, ସେମାନେ ତରବରିଆ ଭାବେ 9 ତାରିଖ ଦିନ ଗୋଟେ କ୍ୟାଣ୍ଡେଲ ଯାତ୍ରା କରିଥିଲେ। କିଏ କରିଥିଲା? ବିଜୁ ଛାତ୍ର ଜନତା କରିଥିଲେ। ସେଇ କ୍ୟାଣ୍ଡେଲ ଯାତ୍ରାରେ ସେଇ ଗାଁର ଯିଏ ଅପରାଧୀର ଭାଇ, ଦାଦା ପୁଅ ନା କାକା ପୁଅ ଭାଇ, ଯିଏ 307 କେସ୍ରେ ଅଛି, ସମ୍ପୃକ୍ତି ଅଛି, ସେ ଗାଁରେ ପାତ୍ର ବୋଲି ଜଣେ ଲୋକକୁ, ୱାର୍ଡ଼ ମେମ୍ବର ବୋଧେ, ତାଙ୍କୁ ଆଟେମ୍ପ୍ଟ ଟୁ ମର୍ଡ଼ର କରାହେଇଛି। ସିଏ ସେଇ ଟିମ୍ରେ କ୍ୟାଣ୍ଡେଲ ଯାତ୍ରାରେ ଅଛି ଏବଂ ଶୁଣିବାକୁ ମିଳୁଛି ଯେଉଁ ଆସାମୀକୁ କାଲି ଧରିଛନ୍ତି, ସେଇ ଆସାମୀ ବି ବିଜୁ ଛାତ୍ର ଜନତାର କ୍ୟାଣ୍ଡେଲ ଯାତ୍ରାରେ ସାମିଲ ହେଇଥିଲା। ତ ଇଏ IIC ସୁନିୟୋଜିତ ଭାବରେ, ଯୋଜନାବଦ୍ଧ ଭାବରେ ଆସାମୀକୁ ଘୋଡ଼ାଇବା ପାଇଁ ଏବଂ ଏଇଟା କିଛି ଦିନ ପରେ ତାଙ୍କ ମା ପାଟିତୁଣ୍ଡ କରି ଚୁପଚାପ ହେଇକି ରହିଯିବେ ଦେବା ପାଇଁ ଏଇଟା ଗୋଟେ ଚକ୍ରାନ୍ତ ହେଇଥିଲା। ତେଣୁ ଆମେ ଡିମାଣ୍ଡ କରୁଛୁ ଆଇଆଇସିକୁ ତୁରନ୍ତ ବରଖାସ୍ତ କରାଯାଉ ଏବଂ ଆଇଆଇସିକୁ ଯେଉଁ ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି, ସେଇ ତଦନ୍ତ ପ୍ରକ୍ରିୟାରେ ସାମିଲ କରାଯାଉ, ତାଙ୍କ ଉପରେ ବି ଇନକ୍ୱାରି ହେଉ ଯେ ଇଏ ସମ୍ପୃକ୍ତି ଥିଲେ ନା ନାହାନ୍ତି। ଦ୍ୱିତୀୟ କଥା ହେଲା, ଯେହେତୁ 7 ମାସ ହେଲା, 8 ମାସ ହେଲା, ଲଗଭଗ 8 ମାସ ହେବାକୁ ଯାଉଛି, 8 ସରିକି 9 ମାସ ଚାଲିବାକୁ ଯାଉଛି, ଗୋଟେ ଗରିବ ମାଆକୁ ତାର ଝିଅକୁ ହତ୍ୟା କଲ, ଆଟେମ୍ପ୍ଟ ଟୁ ରେପ୍ କରିବା ଉଦ୍ଦେଶ୍ୟରେ ହତ୍ୟା କଲ, ତାକୁ ନ୍ୟାୟ ଦେବାରେ ବିଳମ୍ବ କଲ। ତେଣୁ କମିଶନ ଅଫ୍ ଇନକ୍ୱାରି ଆକ୍ଟ 1952 ନିୟମ ଅନୁଯାୟୀ ହାଇକୋର୍ଟର ସିଟିଂ ଜଜ୍ଙ୍କ ତତ୍ତ୍ୱାବଧାନରେ ଗୋଟେ କମିଟି ଗଠନ କରାଯାଇ ଇନକ୍ୱାରି ଭାର ତାଙ୍କୁ ଦିଆଯାଉ। କାହିଁ ମୁଁ ଯଦି CBI demand କରିବି ବୋଲେ ସେମାନେ କହିବେ ଯେହେତୁ ଶ୍ରୀକାନ୍ତ ପାଢ଼ୀ ବିଜେପିରେ ସମ୍ପୃକ୍ତି ଅଛି, ସେଥିପାଇଁ ସେ CBI demand କଲେ। ନ୍ୟୁଟ୍ରାଲ ଏଜେନ୍ସିକୁ ଦିଆଯାଉ, ହାଇକୋର୍ଟର ଜଜ୍କୁ ଦିଆଯାଉ, ପାଣି ପାଣି କ୍ଷୀର କ୍ଷୀର କରାଯାଉ। ଆଉ ଏଥିରେ ଯେଉଁମାନେ ସମ୍ପୃକ୍ତି ଅଛନ୍ତି, ସେ ଲୋକାଲ ଚେୟାରମ୍ୟାନ୍ ହୁଅନ୍ତୁ କିମ୍ବା ସ୍ଥାନୀୟ ବିଧାୟକ ହୁଅନ୍ତୁ, ସବୁ ପର୍ଦ୍ଦାଫାଶ ହେବ ଏବଂ ଆଇଆଇସିଙ୍କର ବି ଯେଉଁ ସମ୍ପୃକ୍ତି ଥିବାର ପର୍ଦ୍ଦାଫାଶ ହେବ ଏବଂ ଗରିବ ମାଆକୁ, ଦଳିତ ନିଷ୍ପେଷିତ ମାଆକୁ ନ୍ୟାୟ ମିଳିବ। ଆଉ ଯେଉଁମାନେ ବି ଅଛନ୍ତି ସମ୍ପୃକ୍ତି ଆସାମୀ ଅଛନ୍ତି, ସେମାନଙ୍କୁ ଫାଶୀ, କଠୋରରୁ କଠୋର ଦଣ୍ଡ ଦିଆଯାଉ।
କହିବା କଥା ପ୍ରକାଶ ବେହେରା ସହିତ ଅନ୍ୟମାନେ ମଧ୍ୟ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଲୁଚେଇ ଦିଆଯାଇଛି।
ସେମାନଙ୍କୁ ବର୍ତ୍ତମାନ ଯେହେତୁ କହୁଥିଲେ ଆମର ତଦନ୍ତ ପ୍ରକ୍ରିୟା, କେବେ ତାଙ୍କର ତଦନ୍ତ ପ୍ରକ୍ରିୟା ସରିବ ଏବଂ ଆଉ ଯେଉଁ 2 3 ଜଣ ଅଛନ୍ତି କେବେ କାଢ଼ିବେ, ସେମାନଙ୍କୁ ଆମେ ଡିମାଣ୍ଡ କରୁଛୁ ସେମାନଙ୍କୁ ମଧ୍ୟ ତୁରନ୍ତ ଆରେଷ୍ଟ କରାଯାଉ ଏବଂ କମିଶନ ଅଫ୍ ଇନକ୍ୱାରି ଆକ୍ଟରେ ହାଇକୋର୍ଟର ଜଜ୍ଙ୍କ ନେତୃତ୍ୱରେ ତତ୍ତ୍ୱାବଧାନରେ ଗୋଟେ କମିଟି ଗଠନ କରାଯାଇ ଇନକ୍ୱାରି କରାଯାଉ।
ଯେହେତୁ ଗତକାଲି ପୋଲିସର ସାମ୍ବାଦିକ ସମ୍ମିଳନୀରେ କୁହାଗଲା ଯେ ରାଜନୈତିକ କୌଣସି ସାମଞ୍ଜସ୍ୟ ନାହିଁ, ଆପଣ ଖାଲି କ୍ୟାଣ୍ଡେଲ ଯାତ୍ରା ଦେଖି ରାଜନୈତିକ ସାମଞ୍ଜସ୍ୟ ଅଛି ବୋଲି କହୁଛନ୍ତି?
କାହିଁ ସେମାନେ ତ ସମ୍ପୃକ୍ତି ଅଛନ୍ତି, ଅପରାଧୀ ତ ସେଥିରେ ସାମିଲ ଅଛନ୍ତି। ମା ଅଳ୍ପ ସମୟ ପୂର୍ବରୁ କହୁଥିଲେ ସିଏ ତ ବିଜେଡ଼ିରେ ତାଙ୍କ ପରିବାର କାମ କରୁଛନ୍ତି, ସମ୍ପୃକ୍ତି ନାହିଁ ହେଲେ ଆମେ କେମିତି ମନା କରିପାରିବା? ଯେହେତୁ ତାଙ୍କେ କ୍ୟାଣ୍ଡେଲ ଯାତ୍ରାରେ ଅଛନ୍ତି ଏବଂ ସମ୍ପୃକ୍ତି ଅଛନ୍ତି ଏବଂ 307ରେ ଆଟେମ୍ପ୍ଟ ମର୍ଡ଼ର ତାଙ୍କର ଭାଇ ଜଣଙ୍କର କେସ୍ ଅଛି, ହାଇକୋର୍ଟରୁ ଆଣ୍ଟିସିପେଟରୀ ବେଲ୍ ଆଣିଛନ୍ତି, ଆମେ କେମିତି ଡିନାଇ କରିପାରିବା ଯେ ନାହାନ୍ତି ସମ୍ପୃକ୍ତି? ସେଥିପାଇଁ ଏଇଟା ଆମେ ଡିମାଣ୍ଡ କରୁଛୁ ଆଉ ଆଇଆଇସିଙ୍କୁ ତଦନ୍ତଭୁକ୍ତ କରାଯାଉ, ଏଇଟା ବି ମଧ୍ୟ ଆମେ ଡିମାଣ୍ଡ କରୁଛୁ।
ବ୍ରହ୍ମପୁରରୁ କାଳୀପ୍ରସାଦ ରିପୋର୍ଟ, ସାଇ ସତ୍ୟ।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।